ବନ୍ଧୁଗଣ, ପଣାସଂକ୍ରାନ୍ତି ପର୍ବରେ ଏହି ପାଞ୍ଚଟି ଜିନିଷ ନିଶ୍ଚୟ ଖାଆନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଅପାର ଧନ ସମ୍ପତ୍ତିର ମାଲିକ ହେବେ ଆପଣ। ଆସିବାକୁ ଥିବା ପଣାସଂକ୍ରାନ୍ତି ମହାପର୍ବରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ବନ୍ଧୁଗଣ, ବୈଶାଖ ମାସରେ ସୂର୍ଯ୍ୟଙ୍କର ମେଷ ରାଶିରେ ଗୋଚର କରିବାର ଦିନକୁ ପଣାସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏହାକୁ ମଧ୍ୟ ମେଷ ସଂକ୍ରାନ୍ତି କୁହାଯାଏ। ତିଥି ଅନୁସାରେ ଏହି ବର୍ଷ ପଣାସଂକ୍ରାନ୍ତି 14 ଏପ୍ରିଲକୁ ମନାଯିବ, କାହିଁକି ନା ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ପରମ୍ପରା ଅଛି। ହିନ୍ଦୁ ଧର୍ମରେ ପଣା ସଂକ୍ରାନ୍ତିର ବହୁତ ଅଧିକ ମହତ୍ତ୍ୱ ଅଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଶୁଭ ଦିନରେ ପବିତ୍ର ନଦୀରେ ସ୍ନାନ ଏବଂ ଦାନ ପୁଣ୍ୟ କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପଣାସଂକ୍ରାନ୍ତି ଦିନ ଧନ, ସୁଖ, ସମୃଦ୍ଧି, ସଫଳତା ଏବଂ ମା ଲକ୍ଷ୍ମୀଙ୍କୁ ଲୋକମାନେ ପ୍ରସନ୍ନ କରିବା ପାଇଁ କେତେ ପ୍ରକାରର ଉପାୟ କରିଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ କି ଏମିତି ଏକ ଉପାୟ, ଯାହାକୁ ପଣାସଂକ୍ରାନ୍ତି ଦିନ କରିବା ଦ୍ୱାରା ଆପଣଙ୍କ ଉପରେ ଧନ, ସୁଖ, ସମୃଦ୍ଧି, ସଫଳତା ଏବଂ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ବନି ରହିବ। ପଣାସଂକ୍ରାନ୍ତି ଦିନ ଏହି ପାଞ୍ଚଟି ଜିନିଷ ନିଶ୍ଚୟ ଖାଇନେବେ। ପୁରା ବର୍ଷ ଧନଧାନ୍ୟର ଅଭାବ ରହିବ ନାହିଁ ଏବଂ ଘରେ ସୁଖ, ସମୃଦ୍ଧି, ଶାନ୍ତି ବନି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ପଣା ସଂକ୍ରାନ୍ତିରେ ରୋହିଣୀ ନକ୍ଷତ୍ରର ଖାସ୍ ସଂଯୋଗ ବନୁଅଛି। ଜ୍ୟୋତିଷ ଶାସ୍ତ୍ରରେ ରୋହିଣୀ ନକ୍ଷତ୍ରକୁ ବହୁତ ଶୁଭ ମାନାଯାଇଥାଏ। ଏହି ସମୟରେ ଦାନ, ଧର୍ମ ଏବଂ ପୂଜା ପାଠ କରିବା ଅତ୍ୟନ୍ତ ମଙ୍ଗଳକାରୀ ଏବଂ ଶୁଭ ଫଳଦାୟକ ହୋଇଥାଏ। ଏହା ବିନା ପଣାସଂକ୍ରାନ୍ତି ଦିନ ଆନନ୍ଦ ଆଦି ଭ୍ରମଣ ଯୋଗ ବନିବାର ଅଛି। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଭ୍ରମ ଯୋଗ ବହୁତ ଶୁଭ ହୋଇଥାଏ ଏବଂ ଆନନ୍ଦ ଆଦି ଯୋଗ ବା ସବୁ ପ୍ରକାରର ଶୁଭ ଶାନ୍ତି ପ୍ରାପ୍ତି ପାଇଁ ଭଲ ଅଟେ। ଏହି ଶୁଭ ଦିନରେ ଆରମ୍ଭ କରାଯାଇଥିବା କୌଣସି ବି କାର୍ଯ୍ୟରେ ବାଧାବିଘ୍ନ ଆସିନଥାଏ। ଏହି ଦିନ ସୁନା, ଚାନ୍ଦି ଏମିତି ଜିନିଷ କ୍ରୟ କରିବା ବହୁତ ଶୁଭ ହୋଇଥାଏ। ପଣାସଂକ୍ରାନ୍ତିରେ ଘରକୁ ଝାଡ଼ୁ ଆଣିବା ବହୁତ ଶୁଭ ମାନାଯାଇଥାଏ। ଏହି ଦିନ ଭଗବାନ ଗଣେଶଙ୍କ ପ୍ରତିମା ତଥା ମୟୂରପଙ୍ଖ ଘରକୁ ଆଣିବା ଦ୍ୱାରା ମଙ୍ଗଳକାରୀ ମାନାଯାଇଥାଏ। ବିଶେଷ ରୂପରେ ଏହି ଦିନ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ ଆଣନ୍ତୁ, ପଦ୍ମ ଫୁଲ ଆଣନ୍ତୁ, ତାହାକୁ ଲାଲ ଚୁନରି ଚଢ଼ାନ୍ତୁ, ଲାଲ ସୁପାରୀ ଏବଂ ଇଲାଇଚି ଚଢ଼ାନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଣାସଂକ୍ରାନ୍ତି ଦିନ ଆପଣ ଆପଣଙ୍କ ଘରେ ମିଠା ବ୍ୟଞ୍ଜନ ଅବଶ୍ୟ ବନାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଦିଅନ୍ତୁ। ଏମିତି କିଛି ଖାଇବାର ଜିନିଷ ମା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି ଏବଂ ପ୍ରସାଦ ସ୍ୱରୂପ ପରିବାର ସହିତ ଖାଦ୍ୟ ଗ୍ରହଣ କରନ୍ତି, ମା ଲକ୍ଷ୍ମୀ ପ୍ରସନ୍ନ ହୋଇକରି ଧନର ବର୍ଷା କରିଥାନ୍ତି। ବନ୍ଧୁଗଣ, ଏହି କଥା ତ ସର୍ବସିଦ୍ଧ ଅଟେ କି ପଣାସଂକ୍ରାନ୍ତି ଦିନ ରାଶି ଏବଂ ଗୁଡ଼ର ଲଡୁ ବନାଯାଏ, ଦେବୀ ମାଙ୍କୁ ଅର୍ପିତ କରାଯାଇଥାଏ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ତ ରାଶି ଗୁଡ଼ର ଲଡୁ ଆପଣ ମା ଲକ୍ଷ୍ମୀଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପାରୁ ଧନର ପ୍ରାପ୍ତିରେ ସୁଲଭତା ଆସିଥାଏ। ଆପଣଙ୍କର ଧନ ରଖିବା ସ୍ଥାନରେ ବର୍ଷ ସାରା ଧନର ଆଗମନ ହୋଇଥାଏ। ଆପଣଙ୍କ ଚାକିରି ବ୍ୟବସାୟରେ ଯଦି ଉନ୍ନତି ଆସୁନାହିଁ, ତ ଏହି ଉପାୟ ଦ୍ୱାରା ସେହି ସବୁ ସମସ୍ୟାର ଦୂର ହୋଇଯିବ। ବ୍ୟାପାରରେ ଉନ୍ନତି ହେବ, କାହିଁକି ନା ରାଶି ଗୁଡ଼ର ଏହି ଦିନ ସେବନ କରିବା ଦ୍ୱାରା, ଦାନ କରିବା ଦ୍ୱାରା ବହୁତ ହି ଶୁଭ ହୋଇଥାଏ। ଦ୍ୱିତୀୟ ବ୍ୟଞ୍ଜନ ଅଟେ ଖିଚିଡ଼ି। ପଣାସଂକ୍ରାନ୍ତି ଦିନ ଚାଉଳ ଏବଂ ଡାଲିର ଖିଚିଡ଼ି ବନାଯାଇଥାଏ। ଏହି ଦିନ ଖିଚିଡ଼ି ଦାନ କରିବା ବହୁତ ହି ପୁଣ୍ୟ ଫଳ ମିଳିଥାଏ। ଏହି ଦିନ ଆପଣ କିଛି କରନ୍ତୁ ବା ନ କରନ୍ତୁ, ଖିଚିଡ଼ିର ଦାନ ଅବଶ୍ୟ କରନ୍ତୁ। ଏହି ଖିଚିଡ଼ିର ସୂର୍ଯ୍ୟଙ୍କୁ ଭୋଗ ଲଗାନ୍ତୁ ଏବଂ ଗରିବ ଏବଂ ଜରୁରତମନ୍ଦ ଲୋକଙ୍କୁ ଦାନ କରିଦିଅନ୍ତୁ। ଘର ପରିବାର ସହିତ ଆପଣ ନିଜେ ବି ଖିଚିଡ଼ି ଗ୍ରହଣ କରନ୍ତୁ। ଖିଚିଡ଼ି ବହୁତ ହି ଶୁଭଦାୟକ ଏବଂ ଶୁଭକାରୀ ମାନାଯାଏ। ପଣାସଂକ୍ରାନ୍ତି ଦିନ ଖିଚିଡ଼ି ଖାଇବା ଦ୍ୱାରା ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ବି ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ପଣାସଂକ୍ରାନ୍ତି ଦିନ ଖିଚିଡ଼ି ନିଶ୍ଚୟ ଖାଆନ୍ତୁ ଏବଂ ଦାନ ବି କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଦେବତା ବି ପ୍ରସନ୍ନ ହୋଇଯାଆନ୍ତି ଏବଂ ଶନିଙ୍କ ଦୋଷରୁ ମୁକ୍ତି ମିଳିଯାଏ। ପଣାସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କ ପ୍ରସନ୍ନ କରିବା ପାଇଁ କଦଳୀ ଏବଂ ଅଙ୍ଗୁର ନିଶ୍ଚୟ ଅର୍ପଣ କରନ୍ତୁ। ପ୍ରସାଦ ସ୍ୱରୂପ ଏହାକୁ ଗ୍ରହଣ କରନ୍ତୁ। ଘର ପରିବାର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ଯଦି ପରିବାରରେ କୌଣସି ସଦସ୍ୟ ଲମ୍ବା ସମୟରୁ ବିମାରରେ ପଡ଼ିଛନ୍ତି, ତ ତାଙ୍କୁ ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ ଏହି ଫଳକୁ ପ୍ରସାଦ ରୂପରେ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବିମାରୀରୁ ମୁକ୍ତି ମିଳିଥାଏ। ଆପଣଙ୍କ ପିତୃଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଏହି ଦିନ ତାଙ୍କରି ନାମରେ ପୂଜା କରନ୍ତୁ ଏବଂ ସେହି ପୂଜା ସ୍ଥଳରେ କଦଳୀ ନିଶ୍ଚୟ ପୂଜା କରନ୍ତୁ। ଏହାଦ୍ୱାରା ପିତୃଦେବ ପ୍ରସନ୍ନ ହୋଇଥାନ୍ତି, ପିତୃଦୋଷର କମି ଆସିଥାଏ। ବନ୍ଧୁଗଣ, ଯାହାକୁ ଖାଇବା ଦ୍ୱାରା ଘରେ ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ତାହା ଅଟେ ଲୁଣ। ଏମିତିରେ ତ ଆପଣ ଖିଚିଡ଼ିରେ ଚାଉଳ ଏବଂ ବିରି ଡାଲି ସହ ଘିଅ ଏବଂ ଲୁଣର ପ୍ରୟୋଗ କରିଥାନ୍ତି। ପଣାସଂକ୍ରାନ୍ତି ଦିନ ଲୁଣ ଅଭିଜିତ ମୁହୂର୍ତ୍ତରେ ନିଶ୍ଚୟ ଖାଇବା ଉଚିତ। ତ ହାତରେ ଅଳ୍ପ ଲୁଣ ନିଅନ୍ତୁ ଏବଂ ଏହାକୁ ଖାଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିବ। ଘରେ ଧନଧାନ୍ୟର କମି କେବେ ବି ହେବ ନାହିଁ। ଚାକିରି ବ୍ୟବସାୟରେ ବହୁତ ଲାଭ ମିଳିବ। ଧନର ନୂଆ ନୂଆ ସ୍ରୋତ ବଢ଼ିବ। ଆଶ୍ଚର୍ଯ୍ୟଜନକ ଭାବେ ଆପଣଙ୍କୁ ଧନ ପ୍ରାପ୍ତ ହେବ। ଆପଣଙ୍କ କାର୍ଯ୍ୟ ପୂରଣ ହେବ। ଏହି ଦିନ ଲୁଣର ସେବନ ଅବଶ୍ୟ କରନ୍ତୁ। ଏଥିପାଇଁ ଲୁଣର ସେବନ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ପଞ୍ଚମ ଜିନିଷ ହେଉଛି ସକରକନ୍ଦା। ଏହାକୁ ଆମେ ଓଡ଼ିଶାରେ କନ୍ଧମୂଳ କହିଥାନ୍ତି। ପଣାସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ କନ୍ଧମୂଳ ନିଶ୍ଚୟ ଭୋଗ ଲଗାନ୍ତୁ ଏବଂ ସ୍ୱୟଂ ନିଜେ ଖାଆନ୍ତୁ ଏବଂ ଘର ପରିବାରରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କନ୍ଧମୂଳ ଖାଇବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ଦିନ କନ୍ଧମୂଳ ଖାଇବା ଦ୍ୱାରା ଲାଭକାରୀ ହୋଇଥାଏ। ଏହାଦ୍ୱାରା ଧନଧାନ୍ୟରେ କେବେ ବି କମି ଆସିନଥାଏ, ସମ୍ପୂର୍ଣ୍ଣତା ଆସିଥାଏ, ସର୍ବଦା ସୁଖ ସମୃଦ୍ଧି ଆସିଥାଏ। ବନ୍ଧୁଗଣ, ଏହିସବୁ ସହିତ ହିଁ ଏହି ଦିନ ଚଣା, ବେଲ ଏହିସବୁର ସେବନ ଏବଂ ଦାନ ବି ଶୁଭ ଫଳଦାୟକ ହୋଇଥାଏ। ପଣାସଂକ୍ରାନ୍ତି ଦିନ ପୂଜା ସ୍ଥାନ ସହିତ ଇତ୍ୟାଦି ହିଁ ଆପଣଙ୍କ ମୁଖ୍ୟ ଦ୍ୱାରରେ ଦୀପ ଅବଶ୍ୟ ଜଳାନ୍ତୁ ଏବଂ ଏହି ଜିନିଷର ଧ୍ୟାନ ଅବଶ୍ୟ ହିଁ ରଖନ୍ତୁ। ମହିଳାମାନେ ପଣାସଂକ୍ରାନ୍ତି ଦିନ ଚୁଟି ନ ଧୋଇବା ଉଚିତ ଏବଂ ଏହା ପ୍ରେମ ଏବଂ ସହଭାବନାର ପର୍ବ ଅଟେ। ଭୁଲରେ ବି ଏହି ଦିନ କ୍ରୋଧ କରନ୍ତୁ ନାହିଁ। ଏହି ଦିନ ଘର ଭିତରେ ହେଉ ବା ବାହାରେ ଗଛ ଲତାଙ୍କୁ କାଟିବା ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଛି କି ଏହି ଦିନ ଦିଆଯାଇଥିବା ଦାନ କେବେ ବି ବ୍ୟର୍ଥ ଯାଇନଥାଏ। ଏହି ଦିନ ଦାନ ପୁଣ୍ୟ ବି କରିବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସମସ୍ତ ମନୁଷ୍ୟକୁ ଦାନ କରିବା ଉଚିତ। କିଛି ନା କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଆନ୍ତି ଏବଂ ଜୀବନ ସାରା ଆମକୁ ସୁଖ ଶାନ୍ତି ମିଳିଥାଏ। ଏହି ଦିନ ଯଦି ଆପଣଙ୍କ ଘରକୁ ଭିକାରୀ, ସାଧୁ ବା କୌଣସି ବି ଜରୁରତମନ୍ଦ ଲୋକ ଆସନ୍ତି, ତେବେ ସେମାନଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ଏହି ଦିନ ଭୋଜନ କରାଇବା ବହୁ ଶୁଭ ମାନାଯାଏ। ସଂକ୍ରାନ୍ତି ଦିନ ଗାଈକୁ ଚାରା ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ସବୁ ଦେବତାଙ୍କ କୃପା ମିଳିଥାଏ। ମାନାଯାଇଥାଏ କି କୌଣସି ଗୋଶାଳାକୁ 14ଟି ଗୁଡ଼ର ଖଣ୍ଡ ନେଇକି ଯାଆନ୍ତୁ ଏବଂ ଚାରା ସହିତ ଗାଈକୁ ଖୁଆଇବା ସମୟରେ ଗାଈର ଚରଣକୁ ଛୁଇଁ କରି ଆଶୀର୍ବାଦ ନେବା ଉଚିତ। ଏହାଦ୍ୱାରା ମନୁଷ୍ୟର ସବୁ ପାପର ନାଶ ହୋଇଥାଏ। ଗୋମାତା ଦ୍ୱାରା 33 କୋଟି ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ପଣା ସଂକ୍ରାନ୍ତିରେ ନିଶ୍ଚୟ ଏହି କାମ କରନ୍ତୁ। ଘର ପରିବାରରେ ଖୁସି ଏବଂ ସମ୍ପୂର୍ଣ୍ଣତା ବନି ରହିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।